ନବୀନ ନିବାସରେ ବଡ଼ ହଲଚଲ, ଏକାଠି ହୋଇଛନ୍ତି ବରିଷ୍ଠ ନେତା। ନବୀନଙ୍କ ଡାକରା ପାଇ ପହଞ୍ଚିଛନ୍ତି ପ୍ରମିଳା, ବବି, ଡ୍ୟାନି, ପ୍ରଣବ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ବି ଉପସ୍ଥିତ।
ନୀତିନ ନବୀନ ବିଜେପି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳୀୟ ମୁଖ୍ୟାଳୟରେ ସ୍ୱତନ୍ତ୍ର ସମାରୋହରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଜନସେବା ଏବଂ ରାଷ୍ଟ୍ରସେବାର ଭାବ ନେଇ ଆଗକୁ ବଢ଼ିବା ପାଇଁ ଦେଲେ ପରାମର୍ଶ। କହିଲେ, ମୁଁ କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍।
ଏପ୍ରିଲ 16ରୁ ମେ 15 ଯାଏଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା।
ବ୍ୟବସାୟୀ ବଳରାମ ସାହାଣୀ ନିଖୋଜ ଘଟଣା। 2 ଦିନର ମାରାଥନ ଜେରା ପରେ ଜେଲ୍ ଫେରିଲେ ଗର୍ଲଫ୍ରେଣ୍ଡ ରଶ୍ମିତା ସ୍ୱାଇଁ। ବଳରାମ ଏବେ ମୃତ ନା ଜୀବିତ ମିଳିନି ସୂଚନା। ରଶ୍ମିତାଙ୍କୁ ଆଉଥରେ ରିମାଣ୍ଡରେ ଆଣିପାରେ ପୋଲିସ।
ସାହାରାନପୁରରେ ଗୋଟିଏ ପରିବାରର 5 ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ଗୋଟିଏ କୋଠରୀରେ ସ୍ୱାମୀ, ସ୍ତ୍ରୀ, ମା ସହ ଦୁଇ ପିଲାଙ୍କ ମୃତ୍ୟୁ। କରଜରେ ବୁଡ଼ି ଜଣେ ସରକାରୀ ଅମିନ ଅନ୍ୟମାନଙ୍କୁ ଗୁଳି କରିବା ପରେ ନିଜେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ସନ୍ଦେହ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ହାର୍ଡକୋର ମାଓବାଦୀ। ମୃତକଙ୍କ ମଧ୍ୟରେ 4 ମହିଳା କ୍ୟାଡର। ମୁଣ୍ଡ ଉପରେ ଲାଗିଥିଲା 27 ଲକ୍ଷ।